କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପଠାରେ ଆମ୍ ଆଦମୀ ପାର୍ଟିର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 20/9/2022 ତାରିଖ ମଙ୍ଗଳବାର ଦିନ ସକାଳ ପ୍ରାୟ 10ଟା ସମୟରେ କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପଠାରେ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଘ୍ନରାଜ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ କୃତିବାସ ମୁଣ୍ଡ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ମମତା ନାୟକ ଓ ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କୃପାସିନ୍ଧୁ ନାୟକ ଯୋଗ ଦେଇଥିଲେ ଏବଂ ଉକ୍ତ କର୍ମୀ ସମ୍ମିଳନୀରେ ମିଶ୍ରଣ ପର୍ବ ମଧ୍ୟ ହୋଇଥିଲା। ଉକ୍ତ କର୍ମୀ ସମ୍ମିଳନୀରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ସ୍ୱଚ୍ଛତା ପ୍ରବୃତ୍ତିରେ ଅନୁପ୍ରାଣିତ ହୋଇ ପାଖାପାଖି 200ରୁ ଅଧିକ ବ୍ୟକ୍ତି ବା କଳାହାଣ୍ଡି ଜିଲ୍ଲାର ପ୍ରତି ବ୍ଲକରୁ ଆସି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ ଏବଂ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକ ସଭାପତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଏବଂ ଆମ୍ ଆଦମୀ ପାର୍ଟି ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ କୃତିବାସ ମୁଣ୍ଡ ଆମ୍ ଆଦମୀ ପାର୍ଟି ମୁଖ୍ୟ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ଯେଉଁ ନିଷ୍ଠା ପଦକ୍ଷେପ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ପାଣି ଅଧିକାର ଅନେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା କରିଥିଲେ ଏବଂ ଆଗାମୀ ଦିନରେ ପ୍ରତି କୋଣ ଅନୁକୋଣ ବା ପ୍ରତ୍ୟେକ ଗାଁ ଗଣ୍ଡାକୁ ଯାଇ କେଜରିୱାଲଙ୍କ ନୀତି ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ ବୋଲି ମତପ୍ରକାଶ କରିଥିଲେ ଏବଂ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ବିଜୁ କଲ୍ୟାଣୀ ମଣ୍ଡପରେ ଯେଉଁ କର୍ମୀ ସମ୍ମିଳନୀ କରିଛନ୍ତି, ଇ ଉପରେ ମତ କାଣା ଦେବେ?
ମୁଁ କଳାହାଣ୍ଡି ଜିଲ୍ଲା ମହିଳା ସଭାପତି ମମତା ନାୟକ। ଆଜିର ମିଟିଂ ବିଷୟରେ କହୁଛି ଯେ ପ୍ରତ୍ୟେକ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସୁଦୃଢ଼ ଭାବରେ ସଂଗଠନ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆମର ଏ ମିଟିଂଟା ହେଇଥିଲା। ଆମେ ଯେତେ ଆଶା କରିନଥିଲୁ, ତାଠୁ ଅଧିକ ମାତ୍ରାରେ ଲୋକ ଯୋଗ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆପଣମାନେ ଜାଣିଥିବେ, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ବେରୋଜଗାରୀ, ଚାଷୀ ସମସ୍ୟାକୁ ନେଇ ଆମ ରାଜନୀତି, ଆମର ଓଡ଼ିଶା କେତେ ଅବହେଳିତ ହେଇ ଏତେ ବର୍ଷ ହେଲା ଚାଲି ଆସିଛି, ସେ ଉପରେ ଆମେ ଆମର ଆନ୍ଦୋଳନକୁ ଜାରି ରଖିଛୁ। ଆଉ ଦିଲ୍ଲୀ, ପଞ୍ଜାବରେ ନାରୀମାନଙ୍କ ସୁରକ୍ଷା ଏବଂ ତାଙ୍କ ରୋଜଗାର ଉପରେ ସରକାର ଯେମିତି ଏତେ ପଦକ୍ଷେପ ନେଇଛନ୍ତି, ଆମେ ଚାହୁଁଛୁ ଆମର ଓଡ଼ିଶାରେ ମଧ୍ୟ କିଛିଟା ସୁଯୋଗ ମିଳୁ, ନାରୀମାନଙ୍କର ସୁରକ୍ଷା, ତାଙ୍କ ରୋଜଗାର ଉପରେ ଆମେ କେନ୍ଦ୍ରୀଭୂତ କରିଛୁ।
ଯେଉଁ ବିଜୁ କଲ୍ୟାଣୀ ମଣ୍ଡପରେ ଆପଣଙ୍କର ଆମ୍ ଆଦମୀ ପାର୍ଟି ତରଫରୁ ଯେଉଁ କର୍ମୀ ସମ୍ମିଳନୀ ରଖିଛନ୍ତି, ୟା ଉପରେ ମତ ପ୍ରକାଶ କାଣା ଦେବେ ସାର୍?
ସମସ୍ତଙ୍କୁ ନମସ୍କାର। ମୁଁ ଜିଲ୍ଲା ଉପସଭାପତି ବିକାଶ କୁମାର ସାହୁ କହୁଥିଲି ଯେ ଆଜି ଯେ ଆମେ ରଖିଥିଲୁ, ସେଇଟା ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ ଆମ୍ ଆଦମୀ ପାର୍ଟିକୁ କଳାହାଣ୍ଡିରେ କେମିତି ସ୍ଥାପନ କରିବା, ସେ ଉଦ୍ଦେଶ୍ୟରେ ରଖାଯାଇଥିଲା।
ସାର୍, ଆଜି ଶୁଣିବାକୁ ପାଉଛୁ ଯେ ଶହ ଶହ ସଂଖ୍ୟାରେ ଆମ୍ ଆଦମୀ ପାର୍ଟିରେ ପ୍ରତ୍ୟେକ ବ୍ଲକରୁ ଆସିକି ଯୋଗ ଦେଇଛନ୍ତି ବୋଲି କହୁଛନ୍ତି। କେତେ ଖଣ୍ଡେ ସେମାନେ ଆସିକି ଯୋଗ ଦେଇଛନ୍ତି ସାର୍?
ନିଶ୍ଚିତ ଭାବରେ ଆମେ ଯାହା ଆଶା କରିଥିଲୁ, ଆଜି ବର୍ଷା କାରଣରୁ ଆମେ 6ରୁ 700 ଆଶା କରିଥିଲୁ, ତଥାପି ବି 400 ଖଣ୍ଡେ ଆସିକି ଆଜି ଯୋଗଦାନ କରିଛନ୍ତି। ଆଉ ପ୍ରତ୍ୟେକ ବ୍ଲକରୁ ବହୁତ ସାରା ଆମେ କମିଟି ବି ଗଠନ କରିଦେଲୁଣି ଆଉ ପଞ୍ଚାୟତ ସ୍ତରରେ ବି ବର୍ତ୍ତମାନ ଲାଗି ପଡ଼ୁଛୁ।
ସାର୍, ଯେଉଁ ଆଜି କର୍ମୀ ସମ୍ମିଳନୀର ତାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
କର୍ମୀ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି ଯେ 23 ବର୍ଷର ସରକାର, ଯେଉଁଟା ଚଳିତ ସରକାର ଚାଲିଛି, ତାକୁ କେମିତି ପରିବର୍ତ୍ତନ କରିବା, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ। ଜଷ୍ଟ ମୁଁ ଦେଖୁଥିଲି ଗତକାଲି ପୂର୍ବ ଓଡ଼ିଶାରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାରି ଚାରିଟି ଶିଶୁର ମୃତ୍ୟୁ ହେଇଛି, ଯେଉଁଟାକି ସ୍ୱାସ୍ଥ୍ୟର ଅବହେଳା। ଦିଲ୍ଲୀରେ କିନ୍ତୁ ଆମେ 7 ବର୍ଷର ସରକାର ଆଉ ପଞ୍ଜାବରେ 6 ମାସର ସରକାର ଭିତରେ ମହଲ୍ଲା କ୍ଲିନିକ୍ ମାଧ୍ୟମରେ ବହୁତ ଆଗକୁ ଯାଉଛୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତି।
ଧନ୍ୟବାଦ ସାର୍। ଆଜି ଯେଉଁ ବିଜୁ କଲ୍ୟାଣୀ ମଣ୍ଡପରେ ଆପଣଙ୍କର ଆମ୍ ଆଦମୀ ପାର୍ଟିର ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ୟା ଉପରେ ମତ କାଣା ଦେବେ ସାର୍?
ଆମର କର୍ମୀମାନେ 500 ସଂଖ୍ୟାରେ ଆସିଥିଲେ। ଆଜି ଆମେ ବିଜୁ କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଜିଲ୍ଲାସ୍ତରୀୟ ରଖିଥିଲୁ। ଏଥିରେ 13ଟି ବ୍ଲକରୁ ଜୋନ୍, ପ୍ରତି ଜୋନ୍ରୁ, ପ୍ରତି ପଞ୍ଚାୟତରୁ, ପ୍ରତି ବୁଥ୍ ସ୍ତରରୁ ଆମେ ଚେଷ୍ଟା କରିଛୁ ଆଣିବା ପାଇଁ ଏବଂ ଆମେ ସକ୍ରିୟ କରିବୁ ତାଙ୍କୁ। ତାଙ୍କୁ ମନ୍ତ୍ର ଦେଇଛୁ, ଆଗାମୀ ଦିନରେ ପରିବର୍ତ୍ତନର ସଂକଳ୍ପ ଆଣିବେ କଳାହାଣ୍ଡିରେ ଏବଂ କଳାହାଣ୍ଡିର ପାଞ୍ଚଟି ବିଧାୟକ ପଦବୀ ନେବ ଆମ୍ ଆଦମୀ ପାର୍ଟି ଏବଂ ସାଂସଦ ପଦ ମଧ୍ୟ ନେବ।
ସାର୍, ଠିକ୍ କଥା, ଆପଣ ଯେହେତୁ ନୂଆ ମୁଦ୍ଦାକୁ ନେଇକି ଯେଉଁ ଉଠେଇବେ, କିନ୍ତୁ ଆଜିକେ 24 ବର୍ଷ ହେଲା ବିଜୁ ଜନତା ଦଳ ରାଜ କରି ଆସୁଛି।
ତାଙ୍କର ସବୁ ଯୋଜନାକୁ ଲୋକେ ଜାଣିଲେଣି। ଯେମିତି ଉଦାହରଣ ସ୍ୱରୂପ କାଳିଆ ଯୋଜନା କହିଥିଲେ 2019ରେ ଦୁଇଥର କରି 10,000 ଦେବୁ ବର୍ଷକୁ ବୋଲି, ଦେଉଛନ୍ତି 4,000। ଯେତେ ଯୋଜନା ଅଛି ସବୁ ଦେଖାଣିଆ, ପିଠା ଠାରୁ ଆରମ୍ଭ କରି ଆପଣ ଯେତେ ଯୋଜନା ଦେଖିବେ।
ବସୁଧା ଦେଖନ୍ତୁ, କଳାହାଣ୍ଡିର 80% ଗାଁରେ ବସୁଧା ଯୋଜନାରେ ପାଣି ମିଳୁନାହିଁ। ଖାଲି ନବୀନ ପଟ୍ଟନାୟକଙ୍କର ପୋଷ୍ଟର ହିଁ ହେଇଛି। ପ୍ରତି ଗାଁରେ, ପ୍ରତି ସ୍ଥାନରେ ପୋଷ୍ଟରିଂ ହେଇଛି, ବସୁଧା ଜଳ ଯୋଜନାରେ ଆପଣଙ୍କୁ ଆମେ ଜଳ ଯୋଗାଉଛୁ, ଶୁଦ୍ଧ ପାନୀୟ ଜଳ ଯୋଗାଉଛୁ।
ସାର୍, ଯେହେତୁ 2024ର ନିର୍ବାଚନକୁ ଆଖି ଆଗରେ ରଖି ଯେହେତୁ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି, ଯେ କ'ଣ ମୁଦ୍ଦାକୁ ନେଇ ପବ୍ଲିକ ଭୋଟର ପାଖକୁ ଆପଣ?
କୋଉଠି ଦେଖିବେ ଆପଣ? ମୌଳିକ ଆବଶ୍ୟକତା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଏ ପାଞ୍ଚଟା ଜିନିଷକୁ ନେଇକି ଆମ ରାଜନୀତି ଚାଲିଛି ଏବଂ ଲୋକେ ଗ୍ରହଣ କରୁଛନ୍ତି, ଲୋକଙ୍କ ପାଖରେ ଆମ କର୍ମୀ ପହଞ୍ଚୁଛନ୍ତି। ଏ 2023ରେ ବି ଯଦି ଇଲେକ୍ସନ୍ ହୁଏ, ମୋତେ ଆଶା ଲାଗୁଛି ଆମ୍ ଆଦମୀ ପାର୍ଟି କଳାହାଣ୍ଡିରେ 4+5+1 କରିବ।
ଧନ୍ୟବାଦ ସାର୍।
ଆପ୍ ପକ୍ଷରୁ ଯେଉଁ କର୍ମୀ ସମ୍ମିଳନୀ କଳାହାଣ୍ଡି ଜିଲ୍ଲାରେ ଯେଉଁ କରିଛନ୍ତି, ଏ ଉଦ୍ଦେଶ୍ୟ କ'ଣ?
ନମସ୍କାର, ମୁଁ Prithviraj Samal, observer Kalahandi cum zonal in-charge, Aam Aadmi Party Odisha. ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାଲିଛି। ଆଗାମୀ 2024 ନିର୍ବାଚନକେ ଆଖି ଆଗରେ ରଖିକରି ସଂଗଠନକେ କିଭଳି ଭାବରେ ସୁଦୃଢ଼ କରାଯାଇପାରବା, ସେଭଳିଆ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ସଂଗଠନକେ କେନ୍ତା କରି ଆହୁରି ଶକ୍ତିଶାଳୀ କରାହେବା, ଆମ୍ ଆଦମୀ ପାର୍ଟି କେନ୍ତା କରି ଜୋରଦାର ଲଢ଼େଇ କରିବା କଳାହାଣ୍ଡି ଜିଲ୍ଲାରେ, ସେ ଦିଗରେ ଆଲୋଚନା କରବାର ଲାଗି ଆମେ ଆଜି ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ଆଉ ଆଗାମୀ 24 ପାଇଁ ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥିଲା।
ଆଗାମୀ 24 ପାଇଁ ଯେଉଁ ରଣନୀତି କରିଛନ୍ତି, କ'ଣ କ'ଣ ମୁଦ୍ଦା ରଖିଛନ୍ତି, କାହା କେଉଁ ମୁଦ୍ଦାକୁ ନେଇକି ଆପଣମାନେ ରାଜନୀତି କରିବେ?
ଦେଖନ୍ତୁ, ଆମର ଗୋଟେ ଜିନିଷ କହିବି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଯାହାକି ଆମେ କରି କରି ଦେଖେଇଛୁ ଦିଲ୍ଲୀରେ, ଯାହା ଆମେ କରୁଛୁ ପଞ୍ଜାବରେ, କେବଳ ଆମେ ଯାହା କରୁଛୁ ସେଟା ହିଁ ଆମର ମୁଦ୍ଦା ରଖୁଛୁ। ଆମେ ଖାଲି ଭାଷଣବାଜି ନାଇଁ ଆସେ, ଯେହେତୁ ଆମ ରାଜନୀତି ନାଇଁ କରବା, ଆମେ ହେଉଛୁ ଲୋକସେବା ନୀତି କରୁଛୁ। ଲୋକଙ୍କର ଯେନ୍ ମୌଳିକ ସୁବିଧା ଅଛି, ଯାହା ଦରକାର ଲୋକଙ୍କର ଲାଗି, ବଞ୍ଚିବାର ଲାଗି, ଜୀବନ ଜୀବିକା ଲାଗି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, କେବଳ ଏଇ ପାଞ୍ଚଟା ମୁଦ୍ଦାକେ ନେଇକରି ଆମେ ରାଜନୀତି ମଇଦାନକେ ଓହ୍ଲେଇଛୁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।